ପାଣି ସାହୁ, ମୁଇଁ ପଦ୍ମାଳୟ ଏସ୍ଏଚ୍ଜିରୁ ବୁରବୁଡ଼ା ମଞ୍ଚରୁ ଆସିଛି। ଆଜି ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଏଇଥିପାଇଁ ଆସିଛୁ ଯେ ଆମ MBK CRP ଆମକୁ କିଛି ବି ଯାହା ବି ସରକାର ଅନୁଦାନ ଆସୁଛି କିଛି ବି ଜଣାଇବାର ନାହିଁ। ଆଉ ଯେ ଅନ୍ୟ ବାହାରୁ ଶୁଣିନା ଆମେ ଯେତେବେଳେ ସେମାନଙ୍କୁ ପଚାରିଲୁ, ସେମାନେ ଆମକୁ ଚପଲ ଧରିନା ପିଟିବା ପାଇଁ ଆସୁଛନ୍ତି। ଆଉ ଜଳବିଭାଜିକା ପଇସା ଆସିଛି 4 ଲକ୍ଷ ଟଙ୍କା, ଯେଉଁଟାକି ଆମକୁ ସେମାନେ ଜଣେଇ ନାହିଁ, ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେଇଥିଲେ। ଆଉ ଏବେ ପଚାରିଲାକୁ ଆମ MBK madam କହୁଛନ୍ତି BLC madam ଏଇଟା କହିଛି ଆଉ ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେଉ, ସରକାରୀ ଅଡ଼ିଟ୍ ଚାଲିଛି। ଯଦି ଜଳବିଭାଜିକା ପଇସା ସରକାରୀ ପଇସା, ତାହେଲେ ଅଡ଼ିଟ୍ ଟାଇମ୍ରେ କାହିଁକି ତାକୁ ସରକାରୀ ଅଡ଼ିଟ୍ ଟାଇମ୍ରେ କାହିଁକି ତାକୁ ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଉଛି? ଏଇଟା ଆମେ ଜାଣିବା ଲାଗି ଚାହୁଁଛୁ। ବିଡ଼ିଓକୁ ଆମେ ଦାବି ଆଗରୁ ତ ଯେନ ଉପଜିଲ୍ଲାପାଳଙ୍କ ପାଖରେ ଦେଇଥିଲୁ, ସେ ସେଠୁ ପଠେଇଥିଲେ, ଫିର୍ ବି ଆମେ ଆସିନା ଆଜି ଦେଇଛୁ। ସାର୍ 7 ଦିନ ସମୟ ନେଇଛନ୍ତି। ଯଦି 7 ଦିନ ଭିତରେ ୟା ଭିତରେ ପଦକ୍ଷେପ ନେବି ନା କହିଲେ ଆପ୍ଲିକେସନ୍ ଦେଖିନା, ଯଦି ନାଇଁ ହେବ 7-8 ଦିନ ଆମେ ଆସିକିନା ବ୍ଲକ ତାଲା ପକାଇବୁ।
ମୋ ନାମ ହେଲା ସୁବାସିନୀ ଦେଉରୀ। ମୁଁ ରୂପାଲି ଏସଏଚଜି ଗ୍ରୁପର ପ୍ରେସିଡେଣ୍ଟ। ଆମ ଗ୍ରୁପର MBK CRP group ଲାଗି ସରକାର ରଖିଛନ୍ତି, ହେଲେ ସେ କୌଣସି କଥା ଆମକୁ ଜଣାଇବାର ନାହିଁ। ଆମ ଜଳବିଭାଜିକା ତରଫରୁ ଆସିଥିଲା 4 ଲକ୍ଷ ଟଙ୍କା। ସେମାନେ ଯେତେବେଳେ ଆମେ ପଚାରିଲୁ, କହିଲେ ଯେ ଆଉ ଆମର BLC madam କହିଛନ୍, ସେଇଟା ଆମେ ଆମର ପର୍ସନାଲ ଆକାଉଣ୍ଟକୁ ଉଠେଇ ଆଣିବୁ। ଆଉ ତାପରେ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମର ମିଶନ ଶକ୍ତିର ମନ୍ତ୍ରୀଙ୍କୁ, ସେମାନେ ଆମର CRP MBKକୁ ହଟେଇକି ଆମର ଯେଉଁ ଗ୍ରୁପର ପରିଚାଳନା ଯଦି ଠିକ୍ ଭାବେ କରିବେ, ଆମର ଗ୍ରୁପ ପର୍ସନାଲ ଆକାଉଣ୍ଟରୁ କରିବେ, ତାପରେ ଆମେ ସେତିକି ଅନୁରୋଧ କରୁଛୁ। ଆମର ମନ୍ତ୍ରୀ ଆମର ଏତିକିରେ ଏତିକି ଅନୁରୋଧ କରୁଛୁ, ସେମାନେ ଆମ କଥା ସମାଧାନ କରନ୍ତୁ।
ଯେ ବିଏଲସି ମ୍ୟାଡ଼ାମ କହିବାରୁ ଆମେ ପଇସା ଆମ ଆକାଉଣ୍ଟକୁ ଆଣିଛୁ। ତମେ କଥା ନାଇଁ ବଦଳ, କଥା ନାଇଁ ବଦଳ, କଥା ନାଇଁ ବଦଳ।
ପଇସା ପଡ଼ିଛି ଯେତେବେଳେ ବି।